ଦେଖନ୍ତୁ, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ 17 ଜୁଲାଇ ଠାରୁ ରାଜ୍ୟର 4ଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମକୁ ରାଜ୍ୟ ସରକାରଙ୍କ ତରଫରୁ ପୁଣି ଥରେ 14 ଦିନିଆ ଲକଡାଉନ ଘୋଷଣା କରାଗଲା, ସେଇ ଦିନଠାରୁ ହିଁ ମୋ ବସ୍ ଚଳାଚଳ ମଧ୍ୟ ବନ୍ଦ ହୋଇଥିଲା। କିନ୍ତୁ ଗତକାଲି କ୍ରୁଟ୍ ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ଯେ ବର୍ତ୍ତମାନ 8ଟି ରୁଟ୍ରେ ମୋ ବସ୍ ଚଳାଚଳ କରିବ ଏବଂ ମୋଟ 48ଟି ବସ୍ ଚଳାଚଳ କରିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ବର୍ତ୍ତମାନ ଗାଢ଼କଣ ଡିପୋରେ ରହିଛୁ, ଯେଉଁଠୁକି ସକାଳଠାରୁ ବସ୍ ଚଳାଚଳ ଆରମ୍ଭ ହୋଇସାରିଛି। ଏଇ ଡିପୋରୁ 3ଟି ରୁଟ୍ ପାଇଁ ବସ୍ ବାହାରିବ। ରୁଟ୍ ନମ୍ବର 11 ନନ୍ଦନ ବିହାରଠୁ ଲିଙ୍ଗିପୁର, ଯେଉଁଥିରେ କି 6ଟି ବସ୍ ଚାଲିବ। ରୁଟ୍ ନମ୍ବର 16 ମାଷ୍ଟର କ୍ୟାଣ୍ଟିନ୍ଠୁ ବିଜୁ ପଟ୍ଟନାୟକ ପାର୍କ କଟକ, ଯେଉଁଥିରେ କି 10ଟି ବସ୍ ଚାଲିବ। ଏବଂ ରୁଟ୍ ନମ୍ବର 18 ବରମୁଣ୍ଡା ଠାରୁ ଆରମ୍ଭ କରି ଜଗତପୁର ପର୍ଯ୍ୟନ୍ତ ପାଖାପାଖି 8ଟି ବସ୍। ଅର୍ଥାତ୍ ଏଇ ଡିପୋରୁ 3ଟି ରୁଟ୍ରେ ବସ୍ ଚାଲିବ। 16, 11, 18 ଏଇ 3ଟି ରୁଟ୍ରେ ଚାଲିବ। ବାକି ଯେଉଁ 5ଟି ରୁଟ୍ର ବସ୍ ରହିଲା, ସେ ବସ୍ ଗୁଡ଼ିକ ଆପଣଙ୍କୁ କହିପାରିବି ସାମନ୍ତପୁର ଡିପୋରୁ ଚାଲିବା ଆରମ୍ଭ କରିବ। ଯଦି ଆପଣଙ୍କୁ କହିପାରିବି, ଏଇ ଡିପୋ ମୋ ବସ୍ ଉପରେ ଯଦି ଦେଖିବେ, ରାଜଧାନୀର ଅଧିକାଂଶ ଲୋକ ନିର୍ଭର କରିଥାନ୍ତି, କାରଣ ସେମାନେ ଅଫିସିଆଲ ଟାଇମ୍ କଥା ହୁଅନ୍ତୁ, ମାର୍କେଟିଂ କଥା ହୁଅନ୍ତୁ, ମୋ ବସ୍ ଯେହେତୁ କମ୍ ରେଟ୍ରେ ସଠିକ୍ ସମୟରେ ପହଞ୍ଚେଇ ଦେଇଥାଏ ଏବଂ କମ୍ ସମୟ ମଧ୍ୟରେ ମଧ୍ୟ ସେଥିପାଇଁ ନିର୍ଭରଶୀଳ ରହିଥାନ୍ତି। କିନ୍ତୁ ଯେତେବେଳେ 17 ଜୁଲାଇଠୁ ବନ୍ଦ ରହିଥିଲା, ତାପରେ ପରେ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଏବଂ ସକାଳୁ ସକାଳୁ ଆପଣଙ୍କୁ ନିଶ୍ଚୟ ରୂପେ କହି ରଖିବାକୁ ଚାହିଁବି, ମୋ ବସ୍ର ଯେଉଁ ଚଳାଚଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଏଇ ମୋ ବସ୍ ଚଳାଚଳ କରିବ। ଡିପୋର ଯିଏ କର୍ମକର୍ତ୍ତା ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କେତୋଟି ବସ୍ ବର୍ତ୍ତମାନ ଚଳାଚଳ ଆରମ୍ଭ କଲାଣି? କାହିଁକିନା 3ଟି ରୁଟ୍ରେ ଏଇଠାରୁ ହିଁ ବସ୍ ଚଳାଚଳ କରିବ।
ବର୍ତ୍ତମାନ ଆମର ଆଜିଠାରୁ ଆରମ୍ଭ ହେଲା। 24ଟା ବସ୍ ରୁଟ୍ରେ ଯିବ। 11 ନମ୍ବରରେ 6ଟା, 16 ନମ୍ବରରେ 10ଟା ଆଉ 18 ନମ୍ବରରେ 8ଟା ଏ ବସ୍ ଚଳାଚଳ କରୁଛି ଆମର ଆଜିଠାରୁ। ଆମେ ପ୍ରତିଟି ବସ୍କୁ ପ୍ରପର୍ ସାନିଟାଇଜ୍ କରୁଛୁ ଆଉ ଗାଇଡ଼ ଆମର ଯେଉଁ କ୍ୟାପ୍ଟେନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରପର୍ ଡ୍ରେସ୍ କୋଡ଼୍ରେ ରହୁଛନ୍ତି, ପ୍ରପର୍ ସାନିଟାଇଜର୍ ୟୁଜ୍ କରୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି, ଗ୍ଲୋଭ୍ସ ୟୁଜ୍ କରୁଛନ୍ତି। ପ୍ରପର୍ ପ୍ରିକସନ୍ସ ନେଇକରି ଆମେ ରୁଟ୍ରେ ଗାଡ଼ି ଛାଡ଼ୁଛୁ।
ଯେହେତୁ କୋଭିଡ କଣ୍ଡିସନ ବର୍ତ୍ତମାନ ବି ରହିଛି, ଭୟଙ୍କର ସ୍ଥିତି ରହିଛି, ତ ସିଟ୍ରେ ଲୋକମାନେ କେଉଁଭଳି ବସିବେ? କାହିଁକିନା ଆମେ ଦେଖିଛୁ ତତେ ମୋ ଯଦିଓ ସିଟ୍ ଛଡ଼ା ଛଡ଼ା ରହିଛି, କିନ୍ତୁ ତା ବାଦ ମଧ୍ୟ ଲୋକ ଯେତେବେଳେ ଭିଡ଼ ହେବେ, କେମିତି ସିଟ୍ରେ ଲୋକ ଚଳାଚଳ କରିପାରିବେ ବସିକି? କିଛି ଡିଷ୍ଟାନ୍ସ ରଖିବାକୁ କୁହାଯାଇଛି, ଗୋଟେ ସିଟ୍ ବ୍ୟାକ୍ ଏମିତି କିଛି ରଖାଯାଇଛି କି?
ନା, ଆମର ଯାହା ଗାଇଡ଼ଲାଇନ୍ସ ଅଛି, ବର୍ତ୍ତମାନ ଯେତିକି ସିଟିଂ କାପାସିଟି ଆମେ ସେତିକି ସିଟିଂ କାପାସିଟି ନେବୁ। କୌଣସି ବସ୍ରେ ଷ୍ଟାଣ୍ଡିଂ ଆଲାଉ ନାହିଁ। ଆଉ ସବୁ ପାସେଞ୍ଜରଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ କରାଯାଇଛି, ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନେ ବସ୍ ଭିତରକୁ ଆଲାଉ ନାହିଁ, ଆଲାଉ ତାଙ୍କୁ କରାହେବନି। ପ୍ଲସ୍ ସମସ୍ତେ ବସ୍ର ପଛ ଡୋର୍ ପଟେ ଚଢ଼ିବେ ଏବଂ ଆଗ ଡୋର୍ ପଟେ ଓହ୍ଲାଇବେ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ଯିଏକି ଡିପୋର ଅଧିକାରୀ ଯିଏ ରହିଥିଲେ, ଯିଏ ଆମକୁ ସୂଚନା ରହୁଥିଲେ, ମୋ ବସ୍ ଏଠାରେ ଉପସ୍ଥିତ ରହିଛି। ପାଖାପାଖି 3ଟି ରୁଟ୍କୁ ଏଇଠାରୁ ବସ୍ ଚଳାଚଳ କରିବ। ଅନ୍ୟ 5ଟି ରୁଟ୍କୁ ଯେଉଁ ବସ୍ ମୋ ବସ୍ ଚଳାଚଳ ରହିଛି, ତାହା ଅନ୍ୟ ଡିପୋରୁ ଚଳାଚଳ କରିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ହୋଇଛି ଏବଂ ଯେତିକି ସିଟିଂ କାପାସିଟି ରହିଛି ସେଇ ଉପରେ ହିଁ ଲୋକମାନେ ଏଠାରେ ବସିପାରିବେ। ତାଠୁ ଅଧିକ ଲୋକଙ୍କୁ ମୋ ବସ୍ରେ ଆଲାଉ କରାଯିବ ନାହିଁ ଏବଂ ପ୍ରପର ସାନିଟାଇଜିଂ ସହ ଯେଉଁମାନେ ମାସ୍କ ପରିଧାନ ନ କରିଥିବେ ଏବଂ ସେମାନଙ୍କୁ ହିଁ ମୋ ବସ୍ରେ ବସିବା ପାଇଁ ଅନୁମତି ମିଳିବ ନାହିଁ। ଅର୍ଥାତ୍ ଆପଣଙ୍କୁ ମୋ ବସ୍ରେ ବସିବାକୁ ହେଲେ ମାସ୍କ ପରିଧାନ କରିବାକୁ ପଡ଼ିବ। ବସ୍ ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ ଆପଣଙ୍କର କରାଯିବ ଏବଂ ତାପରେ ସାନିଟାଇଜର ଆପଣଙ୍କୁ ଦିଆଯିବ।
ଏଠାରୁ ଆମର 24ଟି ବସ୍, ଆଜିକା ଦିନ 24ଟି ବସ୍ ଚାଲିବ। ପ୍ରଥମ ବସ୍ ଯେଉଁ ରୁଟ୍ ନମ୍ବର 11ର 6ଟା 15ରେ ଡିପୋ ଛାଡ଼ୁଛି। ରୁଟ୍ ନମ୍ବର 11ର ଆମର 6ଟି ବସ୍ ଏବଂ ରୁଟ୍ ନମ୍ବର 18 ଯେଉଁଟାକି ବରମୁଣ୍ଡାରୁ ଜଗତପୁର ଚାଲୁଛି, ସେଥିରେ ଆମର 8ଟି ବସ୍, ପ୍ଲସ୍ ରୁଟ୍ ନମ୍ବର 16 ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ରୁ ବିଜୁ ପଟ୍ଟନାୟକ ପାର୍କ, ସେଥିରେ 10ଟି ବସ୍। ଆଉ ପ୍ରତିଟି ବସ୍ର ଆମେ ହେଉଛି ପ୍ରପର୍ ସାନିଟାଇଜିଂ ହେଉଛି ରାତିରେ ଏବଂ ପ୍ରତିଟି ଆମର ଯେଉଁମାନେ ଗାଇଡ଼ ଆଉ କ୍ୟାପ୍ଟେନ୍ ଅଛନ୍ତି, ସେମାନଙ୍କୁ ଟୋଟାଲି କ'ଣ କ'ଣ ପ୍ରିକସନ୍ସ ନିଆହେବ ତାଙ୍କୁ କୁହାହେଉଛି। ସେମାନେ ମାସ୍କ, ଗ୍ଲୋଭ୍ସ ଏବଂ ସାନିଟାଇଜର୍ ସେମାନେ ୟୁଜ୍ କରୁଛନ୍ତି। ଆଉ ବସ୍ରେ ପ୍ରତିଟି ପାସେଞ୍ଜରକୁ ବି ଆମେ ଇନଷ୍ଟ୍ରକ୍ଟ କରିଛୁ, ସମସ୍ତେ ବସ୍ର ପଛ ଡୋରରେ ଚଢ଼ିବେ ଏବଂ ଆଗ ଡୋରରେ ଓହ୍ଲାଇବେ ଏବଂ ପ୍ରତିଟି ପାସେଞ୍ଜର ମାସ୍କ ପିନ୍ଧିବା ଜରୁରୀ। ଯଦି ସେମାନେ ମାସ୍କ ନ ପିନ୍ଧିଥିବେ, ସେମାନଙ୍କୁ ବସ୍ ଭିତରେ ଆଲାଉ କରାଯିବନି। ଆମର ବସ୍ର ଯେତିକି ସିଟିଂ କାପାସିଟି, ଓନ୍ଲି ଆମେ ସେତିକି ହିଁ ପାସେଞ୍ଜର କ୍ୟାରି କରିବୁ। କୌଣସି ଷ୍ଟାଣ୍ଡିଂ ପାସେଞ୍ଜର ବସ୍ରେ ଆମେ କ୍ୟାରି କରିବୁ ନାହିଁ। ଆଉ ପ୍ରତିଟି ଟ୍ରିପ୍ କମ୍ପ୍ଲିଟ୍ ପରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ବସ୍କୁ ସାନିଟାଇଜ୍ ପୁଣି ଆଉଥରେ କରୁଛୁ। ସେଥିପାଇଁ ଆମ ସାନିଟାଇଜର୍ ଯେଉଁ ଆମର ଷ୍ଟାଫ୍ କରୁଛନ୍ତି, ସେମାନେ ପୁରା କଣ୍ଟେନର ସହ ଯାଇ ମାଷ୍ଟର କ୍ୟାଣ୍ଟିନରେ ସାନିଟାଇଜ୍ କରୁଛନ୍ତି।